ତ ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଏବେ ଯାହାକି ରାସନ କାର୍ଡ଼ରେ ବହୁ ଜଣଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ି ହେବାକୁ ଯାଉଛି। ଏବଂ ଆଉ ଗୋଟିଏ ଅପଡ଼େଟ୍ ଆସିଛି ଯେ 14 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରାସନ କାର୍ଡ଼ରୁ କଟା ହେବାକୁ ଯାଉଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ରାଜ୍ୟରେ 14,50,000 ମୃତ ହିତାଧିକାରୀଙ୍କ ନାମରେ ରାସନ ହଡ଼ପ ହେଉଥିଲା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସେସବୁ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ସ୍ଥାନରେ ନୂତନ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ଯୋଗାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଜାତୀୟ ରାଜ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ନୂତନ ରାସନ କାର୍ଡ଼ ପାଇବା ପାଇଁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ପାଇଁ 3 କୋଟିରୁ ଅଧିକ ଲୋକଙ୍କୁ ସାମିଲ କରାଯିବ। କିନ୍ତୁ କେନ୍ଦ୍ର ସରକାର ଏହାର କୋଟା ବଢ଼ାଉନାହାନ୍ତି। ଅନ୍ୟପକ୍ଷେ ବିଜେଡି ସରକାର ଅମଳରେ କାର୍ଯ୍ୟକାରୀ ହେଉଥିବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 10 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତେବେ 2022ରୁ ରାସନ କାର୍ଡ଼ ଇସ୍ୟୁ କରାଯାଇ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହାତେଇବା ପାଇଁ ବହୁତ ସାରା ରାସନ କାର୍ଡ଼ ଆବେଦନ ଲାଗି ଆବେଦନ କରିବାକୁ ନୂତନ କାର୍ଡ଼ ଇସ୍ୟୁ ବନ୍ଦ କରାଯାଇଥିଲା। ଏହାପରେ ନିର୍ବାଚନ ଆସିଲା। ସରକାର ଚେଞ୍ଜ ହେବା ପରେ ହିତାଧିକାରୀ କାର୍ଡ଼ ପାଇବାକୁ ଅପେକ୍ଷା କରି ରହିଛନ୍ତି। ତେବେ ଖୁବଶୀଘ୍ର ନିଷ୍ପତ୍ତି ହେବ ବୋଲି ବିଭାଗୀୟ ପକ୍ଷରୁ ଜଣାପଡ଼ିଛି। ତେବେ ଆପଣ ଏହି ଅପଡ଼େଟ୍ରୁ ଜାଣିପାରୁଥିବେ ଯେ ବହୁତ ସାରା ଲୋକ ମୃତ ଅଛନ୍ତି ଏବଂ ସେମାନଙ୍କର ନାମ ରାସନ କାର୍ଡ଼ରେ ଅଛି। ବର୍ତ୍ତମାନ ସେମାନଙ୍କର ନାମ ରାସନ କାର୍ଡ଼ରୁ ହଟାଇ ଦିଆହେବାକୁ ଅପଡ଼େଟ୍ ଆସିଛି। ଯାଞ୍ଚ ହେବା ପରେ ଯେଉଁମାନଙ୍କର ନାଁ ଆପ୍ରୁଭ୍ ହେବ, ସେମାନଙ୍କୁ ହିଁ ରାସନ କାର୍ଡ଼ ଦିଆଯିବ। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କର ମଧ୍ୟ ଭେରିଫିକେସନ୍ ହେବ ଆଉ ସେମାନେ ମଧ୍ୟ ବହୁତ ଜଲ୍ଦି ରାସନ କାର୍ଡ଼ ପାଇବାକୁ ଯାଉଛନ୍ତି।